ଓଡିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏଠି ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଅନଲାଇନରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଏ ଜବ୍ଟି କ'ଣ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏମିତି ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନଟିକୁ। ନୋଟିଫିକେସନଟି ରହିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ରହିଛି। ଏଠି ଏକାଡେମିକ୍ କନଷ୍ଟାଣ୍ଟ ପଦବୀ ରହିଛି। ଶେଷ ତାରିଖ ରହିଛି 31 ଡିସେମ୍ବର 2019 ରହିଛି। ବର୍ତ୍ତମାନ ଆମେ ଟର୍ମ ଆଣ୍ଡ କଣ୍ଡିସନକୁ ଦେଖିନେବା। ଟର୍ମ ଆଣ୍ଡ କଣ୍ଡିସନକୁ ଦେଖିଲା ପରେ କ୍ଲିକ୍ here two apply ବା ଆପଣମାନେ ଆପ୍ଲାଏ କିପରି କରିବେ ତା ବିଷୟରେ ମଧ୍ୟ ଜାଣିବା। ଏଠି ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ। ଓଡିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପୁରା ଫୁଲ୍ ନୋଟିଫିକେସନଟି ଆସି ରହିଛି। ଏଠି ଆପଣଙ୍କର ଏଠି ଅନଲାଇନ୍ ମାଧ୍ୟମରେ କିପରି ଆବେଦନ କରିବେ ତା ବିଷୟରେ ମଧ୍ୟ ଜଣେଇବି, କିନ୍ତୁ ତା ପୂର୍ବରୁ ଆମେ ଟର୍ମ ଆଣ୍ଡ କଣ୍ଡିସନ ଟିକେ ଦେଖିନେବା। ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ। ଆପଣମାନେ ଦାବି ଉପସ୍ଥାପନ କରିପାରିବେନି ଯେ ମୁଁ ପରମାନେଣ୍ଟ ପାଇଁ ରହିବି, ସେମିତି କିଛି ନାହିଁ। ଏଠି ଆପଣଙ୍କୁ କେବଳ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ। କ'ଣ କ'ଣ ସବୁ ପୋଷ୍ଟ ରହିଛି ପ୍ରଥମେ ଦେଖିନେବା। ଦେଖନ୍ତୁ, 1 ନମ୍ବର ରହିଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ରହିଛି, 2 ନମ୍ବର ରହିଛି କମ୍ପ୍ୟୁଟର ସାଇନ୍ସ ରହିଛି, 3 ନମ୍ବର ରହିଛି ମ୍ୟାନେଜମେଣ୍ଟ ରହିଛି, 4 ନମ୍ବର ରହିଛି ରୁରାଲ ଡେଭଲପମେଣ୍ଟ ରହିଛି, 5 ନମ୍ବର ରହିଛି କମର୍ସ ରହିଛି, 6 ନମ୍ବର ରହିଛି ପଲିଟିକାଲ ସାଇନ୍ସ ରହିଛି, 7 ନମ୍ବର ରହିଛି ହିନ୍ଦୀ ରହିଛି, 8 ନମ୍ବର ଇଂଲିଶ ରହିଛି, 9 ନମ୍ବର ଏଜୁକେସନ୍ ରହିଛି, 10 ନମ୍ବର ଆନ୍ଥ୍ରୋପୋଲୋଜି ରହିଛି, 11 ନମ୍ବର ରହିଛି ସୋସିଆଲ ୱାର୍କ ରହିଛି, 12 ନମ୍ବର ରହିଛି ଫିଜିଓଲୋଜି ରହିଛି, 13 ନମ୍ବର ରହିଛି ଏନଭାରମେଣ୍ଟାଲ ଷ୍ଟଡିଜ୍ ରହିଛି, 14 ନମ୍ବର ରହିଛି ପବ୍ଲିକ ଆଡମିନିଷ୍ଟ୍ରେସନ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଲାଷ୍ଟ ପରସେଣ୍ଟେଜ ମାର୍କ ଆପଣଙ୍କର 55% ଥିବା ଦରକାର ମାଷ୍ଟର ଡିଗ୍ରୀରେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଆପଣଙ୍କର କିଛି ରହିଥିବା ଦରକାର। ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁର ଯିବା ଆସିବା ଗସ୍ତ ଖର୍ଚ୍ଚ ସେମାନେ କିଛି ଦେବେ ନାହିଁ। ତ ଆପଣମାନେ ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରିପାରିବେ କିମ୍ବା ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠି ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ସେଥିରେ ମଧ୍ୟ ଯୋଗାଯୋଗ କରିପାରିବେ କିମ୍ବା ଆପଣ ମେଲ୍ କରିକି ବୁଝିପାରିବେ।